ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ ତରଫରୁ ଆମକୁ 10ଟି ଅକ୍ସିଜେନ୍ କନସେନ୍ଟ୍ରେଟର ଦେଇଛନ୍ତି, ଯେଉଁଥିରେ ଆମେ ନିମାପଡ଼ା ଚାରିଛକ ଗୋପ, ଯେଉଁ ନିମାପଡ଼ା ନିର୍ବାଚନ ମଣ୍ଡଳୀର ତିନୋଟି ପ୍ରମୁଖ ହସ୍ପିଟାଲ ଅଛି, ତାକୁ ଆମେ ସହଭାଗିତାରେ ଆମେ ତାକୁ ଦେଇଛୁ। ନିଶ୍ଚିନ୍ତ ଭାବରେ କୋଭିଡ଼ ସମୟରେ ଅକ୍ସିଜେନର ଯେଉଁ ସମସ୍ୟା, ଆମେ ତାକୁ ଉପଲବ୍ଧି ସମସ୍ତେ କରିଛେ ଏବଂ ଅକ୍ସିଜେନ୍ ଅଭାବରୁ ସାଙ୍ଗେ ପେସେଣ୍ଟମାନଙ୍କୁ ଆମକୁ ଭୁବନେଶ୍ୱର, ପୁରୀ ସାଙ୍ଗେ ସାଙ୍ଗେ ପଠାଇବାକୁ ପଡ଼ୁଥିଲା, ଯେଉଁ କଥା ଗୁଡ଼ିକ ଏଠି ହେଇଥିଲେ ସମ୍ଭବ ହୋଇପାରିଥାନ୍ତା। ଏବଂ ଏବେ ମଧ୍ୟ ତୃତୀୟ ଲହର ଆସୁଛି। କୋଭିଡ଼ର ତୃତୀୟ ଲହର କଥା ସରକାର ଅଲରେଡ଼ି ଘୋଷଣା କରିସାରିଲେଣି ଏବଂ ସେଥିପାଇଁ ପ୍ରସ୍ତୁତି ଚାଲିଛି। ଏହି ସମୟରେ ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ ତରଫରୁ ଏ ଯେଉଁ ସହଯୋଗର ହାତ ମିଳିଛି, ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଅନୁରୋଧ କରିଥିଲି ଏକ ଚିଠି ମାଧ୍ୟମରେ ଏବଂ ସେ ଚିଠିକି ଗ୍ରହଣ କରି ଯେଉଁପରି ଭାବରେ ସାହାଯ୍ୟ ସହଯୋଗ କରୁଛନ୍ତି, ସେଥିପାଇଁ ସେ ନିଶ୍ଚିନ୍ତ ଧନ୍ୟବାଦର ପାତ୍ର। ଏହା ଆମ ଅଞ୍ଚଳ ପାଇଁ ବହୁତ କାମରେ ଆସିବ ଏବଂ କେଉଁପରି ଭାବରେ ଆକୁ କାର୍ଯ୍ୟକାରୀ ହେବ, ତାକୁ CDMO ଯେ ଚିଫ୍ ମେଡ଼ିକାଲ ଅଫିସର ଅଛନ୍ତି, ସେ ତାଙ୍କର ଗାଇଡ଼ କରିବେ। ଏହା ଅତ୍ୟନ୍ତ ସହାୟକ ଆମ ପାଇଁ ହେବ।
ଏଇଗୁଡ଼ା ସବୁ 10 ଲିଟର କନସେନ୍ଟ୍ରେଟର, ଯେଉଁଗୁଡ଼ା ହସ୍ପିଟାଲ ୟୁଜ୍ ପାଇଁ, ଆଉ ଆମେ 10ଟି ଦେଇଛୁ। ତ 10 litre, actually 10 litre concentrator hospital use ପାଇଁ ଏଗୁଡ଼ା ପ୍ରେଫର୍ଡ଼। ଯେଉଁଗୁଡ଼ା ହୋମ୍ ୟୁଜ୍ ସେଗୁଡ଼ା 5 ଲିଟର ଥାଏ। ତ ଏଇ 10 ଲିଟର ମୁଁ ଭାବୁଛି ନିମାପଡ଼ାବାସୀଙ୍କ ପାଇଁ ବିଭିନ୍ନ ହସ୍ପିଟାଲ ଆଉ ହେଲ୍ଥ କେୟାର ସେଣ୍ଟରରେ ୟୁଜ୍ କରିହେବ।
ଆଗାମୀ ଦିନରେ ଓଡ଼ିଶାର ସ୍ୱାସ୍ଥ୍ୟ ସେବାରେ ଆଉ କ'ଣ ଆପଣ ସହଯୋଗ ହାତ ବଢ଼ିବ?
ଆମେ ଅଲରେଡ଼ି ଓଡ଼ିଶାକୁ ଟୋଟାଲ ଆପଣଙ୍କର ଦେଲୁଣି 25ଟା କନସେନ୍ଟ୍ରେଟର ଗଞ୍ଜାମକୁ, 23ଟା କଟକକୁ, ନିମାପଡ଼ାକୁ 10ଟା। ଅକ୍ସିଜେନ୍ ପ୍ଲାଣ୍ଟ ଗୋଟେ ଦେଇଛୁ ଗଞ୍ଜାମରେ, ଆଉ ଗୋଟେ ଆମେ ଚେଷ୍ଟା କରୁଛୁ କଟକ ପାଇଁ। ଆଉ 200 ବେଡ଼୍, 100 ବେଡ଼୍ ହସ୍ପିଟାଲ ଗୋଟେ କଟକ ପାଇଁ, 50 ଗଞ୍ଜାମ ପାଇଁ ଆଉ 50 ମାଲକାନଗିରି ପାଇଁ, ଯେଉଁଟା ମାଲକାନଗିରିଟା ଫାଇନାଲ୍ ହେଇନି, କଥାବାର୍ତ୍ତା ଆମେ କରୁଛୁ।
ପ୍ରବାସୀ ଓଡ଼ିଆଙ୍କର ଏଇ ସଂଗଠନର ଉଦ୍ଦେଶ୍ୟ କ'ଣ, ଏଇଭଳି ମହତ କାର୍ଯ୍ୟ କରିବାର?
ଆମେ ଆକ୍ଚୁଆଲି ବହୁତ ରକମ କାମ କରୁ, ଅନ୍ୟ ପ୍ରୋଗ୍ରାମ କରୁ ଲାଇଭଲିହୁଡ଼ରେ, ହେଲ୍ଥରେ, ଏଜୁକେସନରେ। ସୋ କୋଭିଡ଼ ସମୟରେ ଯେହେତୁ ଆମେରିକାରେ ଇଣ୍ଡିଆନ୍ସ ମାନେ, ଆମର ଯେଉଁମାନେ ବଡ଼ ବଡ଼ କର୍ପୋରେଟ୍ ପାର୍ଟନର, ସେମାନେ ବହୁତ ଇଣ୍ଟରେଷ୍ଟେଡ଼ କି ଇଣ୍ଡିଆକୁ କେମିତି ସପୋର୍ଟ କରିବେ। ତ ଆମେ ବି ଚାହୁଁ, ଇଣ୍ଡିଆରେ କୋଭିଡ଼ ୱେଭ୍ ସେକେଣ୍ଡ ବହୁତ ଖରାପ ଥିଲା, ଆମେ ସମସ୍ତେ ଜାଣିଛୁ। ତ ଥର୍ଡ଼ ୱେଭ୍ ଆସିବା ଆଗେ କେମିତି ପ୍ରିପେୟାର କରିହେବ ବିଭିନ୍ନ ମାଧ୍ୟମ ଦ୍ୱାରା, ଆମେ ସେଇଥିରେ ବହୁତ କାମ କରୁଛୁ ଆକ୍ରସ୍ ଇଣ୍ଡିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।